ନମସ୍କାର ଆଜ୍ଞା, ଆମର ଏଇ ଚଟପଟି ଗପସପ୍କେ ଯେନ୍ମାନେ ଦେଖିବେ ସେମାନକେ ଯାହାକେ ଯେତେ ସ୍ୱାଗତ ହେ। ଏଜ୍ ଆମେ ଭେଟିଛୁଁ ଡାଇରେକ୍ଟର ମୋହିତ ପେଠି। ପହଲା ତ ତାକର ପାସ୍କେ ଗଲୁ ଯେ ଲାଦ ମାରିକରି ଖେଦି ନେଲେ, ଡ୍ରେନ୍ ଠି ନିଟି ପଲୁ। ଆଉ ତାରପରେ ଏଇଛୁଁ ଯେତେବେଲେ ଇଣ୍ଟରଭ୍ୟୁ ନେଇକରି ଯିମା ବଏଲୁ, ଆଉ ତାକର ଗୋଡ଼ ହାତ ଧରିକରି ଜୁହାର ବିନତି କରି କରି ସେମାନକେ ରାଜି କରାଲୁ ବୋଲେ ସେମାନେ ରାଜି ହେଇଛନ୍। ଡାଇରେକ୍ଟର ମୋହିତ ପେଠି, ଯେନ୍ଟାକି ଆମର୍ ଦେଶର କାଣା ଆମର୍ ଗାଁରେ ବି ଏତେ ବଡ଼ ଡାଇରେକ୍ଟର ଯେ ତାହାକେ କିଏ ନି ଚିହ୍ନି ମୋର୍ ଛଣା କାଁ ଥିଲା କି ମୁଇଁ ଇଣ୍ଟରଭ୍ୟୁ ନେଇଛେଁ। ତ ସେ ଯାହା ବି ହଉ, ବଡ଼ ବଡ଼ ଡାଇରେକ୍ଟର ତାକର ସାଙ୍ଗେ ଆସୁନ୍, ଏଚ୍ କଥା ହେମା ଦୁଇ ଚାରି ପଦ ଯାହା ହେବା। ହଁ, ଡାଇରେକ୍ଟର ମୋହିତ ପେଠି। ହଁ, ଡାଇରେକ୍ଟର ମୋହିତ ପେଠି, ଆପଣ କେତେଟା ଫିଲ୍ମ ବନେଇଛନ୍ ଆଉ କାଁ କାଁ ଫିଲ୍ମ ବନେଇଛନ୍, ଟିକେ ନାଁ ଟିକେ ଧରବେ।
ଫିଲ୍ମ ବହୁତ ବନେଇଛି, କେତେଟା ତ ହେଟା ଆଉ କେନ ଗଣିଛେଁ। ଯେନ୍ ଗୁଡ଼ାଦୁ ଫିଲ୍ମର ନାଁ ଜାଣିଛେଁ ସେଟାଟା ବତେଇ ଦଉଛେଁ।
ହଁ, କହୁନ୍।
ନୀଲଜ, ସେର୍ରା, ଅଲାଜୁଗିଆ, ଅଲସୁଆ, ବରମସିଆ, ଏଇ ଗୁଡ଼ାକ ଫିଲ୍ମ ବନେଇଛେ। ନୀଲଜ ଘରେ ସେର୍ରା କୁନୁଆ।
ତ ଇ ଫିଲ୍ମ ହିଟ୍ ହେଇଛେ କି ନି?
ଇ ଫିଲ୍ମ ହିଟ୍ ହେଇଛେ, ଏତେ ହିଟ୍ ହେଇଛେ ଲୋକ ଦେଖି ବି ନି ଯାଏ।
ହଁ, ସେ ଯାହା ବି ହଉ, ବହୁତ ଭଲ, ଧନ୍ୟବାଦ ଯେ ଏନ୍ତା ଭଲ ଭଲ ଫିଲ୍ମ ଆମର୍ ଦେଶକେ ଦଉଛନ୍। ଯେ ଏଭେ ଗୋଟେ ନୂଆ ଫିଲ୍ମଟେ ବାହାରିଛେ, ରିଟର୍ନ ଅଫ୍ the ଭୋଲା କୁକୁର 2। ତ ଇଥିନ୍ ହିରୋ କିଏ ଆଉ ହିରୋଇନ୍ କିଏ ଅଛି?
ଇଥିନ୍ ହିରୋ ଅଛି ଅଭିଷେକ 55 ଆଉ ହିରୋଇନଟା ଅଛି ବିପାଶା ପଶୁ।
ତ ଇଥିରଟା ସୁଟିଂ କେନ୍ କେନ୍ ହେଇଛେ?
ସୁଟିଂ ହେଇଛେ ଟାଙ୍ଗର କନ୍, ଖଡ୍ଡା ବାହାଲ, କୁଲଦେରା ଆଠ, ସିହନି ପେନ୍, ଗୁଏଲଦରା, ଡଙ୍ଗର, ଜାମଡୁଲି ଖାପ।
ହଁ, ତ ଇଦିନ ମଝି ଗାଁ ଶୁଣବାର୍ ଲାଗି ମିଲିଥିଲା ଯେ କାଣା ହିରୋ ହିରୋଇନ୍ କହୁଥିଲେ କି ଆମର୍ ଔକାତ ଜାନିକରି ଜାଗାଟେ ନି ଦେଲ ଆଉ ରୋଲ୍ ନି ଦେଲ ବୋଇଲେ, ଯେ ଆପଣ କେନ୍ ଜାଗା ୱାହାଟିଛନ୍ ଆଉ ତାହାକୁ ଗୋଟେ ଗାନା ଥିନ୍ ଡ୍ୟାନ୍ସ କରବାର୍ ଲାଗି କୁହା ହେଇ?
ଇଥିନ୍ ତାକର ଔକାତରେ ଗୋଟେ ଜାଗା ବେଲେ ଆମର ଔକାତ କେ ଟିକେ ଦେଖିକରି ଦେବ ବୋଇଲେ ଏଥିର୍ ଲାଗି ମୁଇଁ ମୋର୍ ଖତଗାରେ ସେମାନଙ୍କୁ ଜାଗା ଦେଲି, ଯେନ୍ଟା କି ମୋର୍ ପଇସା ବାଞ୍ଚିଗଲା ଏକରେ, ଦୁଇରେ ମତେ ଖତ ମରା ନି ଲାଗେନ, ଆଉ ତିନରେ ତାକର ଔକାତ ବି ସେମାନେ ଜାନିଗଲେ।
ହଁ, ତ ଇଥିନ୍ ଗୋଟେ ଦେଖବାର୍ କେ ମିଲଲା ଯେ ଅଭିଷେକ 55 ଆଗଡ଼େ କୁଦୁଛେ, ପଛାଡ଼େ 10 12ଟା ଭୁଲି କୁକୁର କୁଗଉଛନ୍। ତ ଏଇଟା କେନ୍ତା ତାହାକେ ଏନ୍ତା ରୋଲ୍ଟେ ଦେଲେ?
ଏଟା ତ ରୋଲ୍ ଅନୁସାରେ ହୁଏ, ତାର କୁଦଉଛନ୍ ଯେନ୍ଟା କି ତମେ ମାନେ ବାହାରିଲେ ରିଲିଜ୍ ହେଲେ ତ ଜାଣବ। ଏଇଟା ତ ଇଣ୍ଟରଭ୍ୟୁ ନଉଛ ବେଲେ ତମକେ ମୁଇଁ ସର୍ଟରେ ବୁଝେଇଦେଲି।
ଓ, ଏଇଟା ଜାଣବାର୍ କେ ହେଲେ ଫୁଲା ଫିଲ୍ମ ଦେଖବାର୍ ପଡ଼ବା।
ଜାନବାର୍ ହେଲେ ଫିଲ୍ମ ଦେଖବାର୍କେ ପଡ଼ବା।
ହଁ।
ସବୁ କହିଦେଲ, ଫିଲ୍ମ ଆଉ କେନ ଉଠେଲ।
ହଁ, ସେ ଯାହା ବି ହଉ, ଆପଣଙ୍କର ଗୋଟେ ଡାୟଲଗ ଥିଲା ଯେନ୍ଟା କି ସୁପରହିଟ୍ ହେ। ହେ ଡାୟଲଗ ପଦେ ଖାଲି କହିବେ, କେତେ ଜଣ ଥିଲେ?
ଦୁଇ ଜଣ ଥିଲେ।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ।
ୱାହ! ତ ଆମର୍ ଆଖରି କେ ଏନ୍ତେ ହିଁ ତ ଲେଟ୍ ବହୁତ ହେଲାନ, ଆପଣ ବି ବିଜି ଅଛନ୍ ବେଲେ ଖାଲି ପଦେ କହେମୁ ଯେ ଆପଣ କାଣା ଦର୍ଶକମାନଙ୍କୁ କାଁ ମେସେଜ ପଠାବାର୍ ଲାଗି ଚାହୁଁଛନ୍ କେଁ?
ଦର୍ଶକମାନଙ୍କୁ ମେସେଜ କେନ ଦେମି, ମୋର୍ ତ ମୋବାଇଲ ନାନ।
ବୁଆ ଗୋ, ଏଡ଼କି ମେସେଜ ମୋର୍ ଲାଇଫ୍ରେ ନି ଶୁନିଥେ ତେଲ ହୋ। ହଁ, ସେ ଯାହା ବି ହେଲୋ ଦର୍ଶକ ବନ୍ଧୁ, ଏଜ୍ କଥା ହେଲା ଆମର୍ ହିନମନିଆ ଡାଇରେକ୍ଟର ମୋହିତ ପେଠି, ଆଉ ସେମାନେ ବହୁତ ଭଲ ଭଲ ଫିଲ୍ମ ଦେଇଛନ୍ ବିଲ୍ ଆଗକେ ବିଲ୍ ଦେବେ। ଆଉ ମୋହିତ ପେଠି, ଆପଣ ମୋତେ ତମର ଏତେ ବେକାର ସମୟ ଆମକେ ଦେଇଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ ହେ। ଓ ଆମେ ବି ଏତେ ହିନମନିଆ ଲୋକ ଯେ ଆପଣମାନଙ୍କର ଡାଇରେକ୍ଟର ବାଇ ଲୋକର ସାଙ୍ଗେ ଆମର୍ ଟାଇମ୍ ବର୍ବାଦ କଲୁ। ଯଦି ଟାଇମ୍ ମିଲବା ବୋଲେ ଫେର୍ କେଭେ ଦିନେ ଏଇଟା ସୁଟିଂ କଲାବେଲକେ ଭେଟ ପଡ଼ମା କି ଯେବେ ହେଲା ଇଣ୍ଟରଭ୍ୟୁ ଫେର୍ ନେମା। ତ ଆଜ୍ଞା, ଏଜ୍ ଆମର୍ ସାଙ୍ଗେ ଦେଖୁଥିଲେ ଆମର୍ ଡାଇରେକ୍ଟର ମୋହିତ ପେଠି, ଯେନ୍ଟା କି କେନ୍ତା ଡାଇରେକ୍ଟର କାଣା ଯେ ଆମର୍ ଇ ଭିଡ଼ିଓ ବିଷୟରେ ତ ସବୁ ଥିବା। ତ ଫେର୍ କେବେ ହେଲେ ଭେଟ ପଡ଼ମା। କ୍ୟାମେରାମ୍ୟାନ୍ ଟପେ ଟପ୍ ସାଙ୍ଗେ ମୁଇଁ ଟପ୍ ଟପ୍ ଫକ୍ ଟିଭି।